ଜୀବନରେ ସେଇମାନଙ୍କୁ କେବେ ଭୁଲନ୍ତୁ ନାହିଁ, ଯେଉଁମାନେ ଆମ ଜୀବନ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେଇମାନଙ୍କ ମଧ୍ୟରେ ପିତାମାତା ଓ ଗୁରୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତା ସହିତ ପରିବାର, ପରିବେଶ, ସମାଜ ଓ ସାଙ୍ଗସାଥିମାନଙ୍କର ଭୂମିକା ମଧ୍ୟ ରହିଛି। ମାତ୍ର ଦୁଃଖର ବିଷୟ ଏହି ଯେ ଆମେ ଯେତେବେଳେ ବଡ଼ ଚାକିରିଟେ କରି, ଦାମୀ ଘର, ଦାମୀ ଗାଡ଼ି, ଦାମୀ ପୋଷାକ ପିନ୍ଧି, ଦାମୀ ଶାଶୁ ଶ୍ୱଶୁର ଓ ସୁନ୍ଦରୀ ସ୍ତ୍ରୀଟିଏ ପାଇଯାଉ, ସେତେବେଳେ ଆମେ ସେଇମାନଙ୍କୁ ଭୁଲିଯାଉ ଯେଉଁମାନେ ଆମକୁ ଏହି ସ୍ତରରେ ପହଞ୍ଚାଇବା ପାଇଁ ଏତେ ତ୍ୟାଗ, ସଂଘର୍ଷ ଓ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଆମ ମାର୍ଗ ପ୍ରଶସ୍ତ କରିବା ପାଇଁ। ଗୋଟିଏ ଛୋଟ ଚାରା ଗଛ ଯେବେ ଦ୍ରୁମତରୁ ହୋଇ ଫୁଲ ଫଳରେ ପୂରି ଉଠେ, ସେ ଗର୍ବ କରି କେବେ କହିବ ନାହିଁ ଯେ ସେ ତା'ର ଶ୍ରମ ସାଧନା ବଳରେ ଏହି ସ୍ତରରେ ପହଞ୍ଚିଛି। କାରଣ କେହି ଜଣେ ମଞ୍ଜିଟିଏ ପୋତିଥିବ, ଛୋଟ ଗଛଟି ମୂଳରେ ପାଣି ଦେଇଥିବ, ପଶୁମାନଙ୍କ ଠାରୁ ସୁରକ୍ଷା ପାଇଁ ଗଛ ଚାରିପାଖ ଆବଦ୍ଧ କରିଥିବ, ସୂର୍ଯ୍ୟତାପ ଗଛ ଉପରେ ପଡ଼ିବାର ବ୍ୟବସ୍ଥା କରିଥିବ। ତେବେ ଗଛ କିପରି କହିପାରିବ ଯେ ସେ ତା ଶ୍ରମ ସାଧନା ବଳରେ ଦ୍ରୁମତରୁ ହୋଇ ଫୁଲ ଫଳରେ ପୂରି ଉଠିଛି? ଗଛ ସେ ମାଳିକି କେମିତି ଭୁଲିଯିବ ଯିଏ ତାକୁ ଏହି ସ୍ତରରେ ପହଞ୍ଚାଇବାର ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ସମ୍ପନ୍ନ କରିଛି? ଠିକ୍ ସେହିପରି ଜଣେ ବ୍ୟକ୍ତି ଯେତେ ବଡ଼ ସଫଳତା ପାଉନା କାହିଁକି, ସେଇ ସଫଳତା ପଛରେ ଯେ ଅନ୍ୟମାନଙ୍କର ଭୂମିକା ଅଛି, ସେ କଥା ସିଏ ସମ୍ପୂର୍ଣ୍ଣ ରୂପେ ଭୁଲିଯାଏ। ଆଉ ଧନ, ସମ୍ମାନ, ପ୍ରତିପତ୍ତିରେ ଅନ୍ଧ ହୋଇ ସେଇମାନଙ୍କୁ ଭୁଲି ଅଣଦେଖା କରେ ଯେଉଁମାନଙ୍କ ପାଇଁ ସେ ଏସବୁ ପାଇପାରିଛି। ଯେଉଁ ଧନ, ସମ୍ମାନ, ପ୍ରତିପତ୍ତି ପାଇଁ ସେ ତା'ର ପିତାମାତା, ପରିବାର ଓ ଆତ୍ମୀୟମାନଙ୍କୁ ପର କରିଦେଇଛି, ସେସବୁ ଏଇଠି ରହିବ, ତା ସାଙ୍ଗରେ ଯିବ ନାହିଁ। ଯେଉଁ ସବୁ ହାସଲ ପାଇଁ ସେ ଏତେ ଶ୍ରମ ସଂଘର୍ଷ କରିଥିଲା। କେହି ଧନ ସମ୍ପତ୍ତି ପାଇଁ ଦୁନିଆରେ ଅମର ରହେନି, ବରଂ ତାର ଭଲ କର୍ମ ପାଇଁ ଅମର ରହେ। ଆଉ ଯେତେବେଳେ ତାର ଶେଷ ସମୟ ଆସେ, ସେତେବେଳେ ତା ପାଖରେ କେହି ନଥାନ୍ତି, କେବଳ କେଇ ଖଣ୍ଡ ଦାମୀ ଜିନିଷ ରହିଥାଏ। ସେ ଅନୁତାପ କରେ, ମାତ୍ର ସେତେବେଳକୁ ଆଉ ସମୟ ନଥାଏ ନିଜ ଭୁଲ ଗୁଡ଼ିକୁ ସୁଧାରିବା ପାଇଁ।